କଥା ଦେଇ ଗଲା ଭଳି ଗୋଟିଏ ଦିନରେ ଦୁଇ ଭାଇ ଆଗପଛ ହୋଇ ଚାଲିଗଲେ। ସେମାନଙ୍କ ଦଶାହରେ ମଝିଆ ବୋହୂ ମଧ୍ୟ ଅଫେରା ପଥର ପଥିକ ହେଲେ। ଦୁଇ ପୁଅ ଓ ବୋହୂଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି 92 ବର୍ଷୀୟ ଗୋପବନ୍ଧୁ ପାଣିଗ୍ରାହୀ। ଅହରହ ଆଖିରୁ ଝରୁଛି ଲୁହ। ଆଉ ସ୍ୱର୍ଗବାସୀ ପତ୍ନୀଙ୍କୁ ମନେ ପକାଇ ଅଭିମାନରେ କହୁଛନ୍ତି, ସୁଖ ଦେଖି ଚାଲିଗଲୁ, ଦୁଃଖ ଦେଖିବା ପାଇଁ ମୋତେ ଛାଡ଼ି ଦେଇଗଲୁ। ଅଭାବ ଭିତରେ ପିଲାମାନଙ୍କୁ କରିଥିଲେ ମଣିଷ। ସେମାନେ ମଧ୍ୟ ବାପାଙ୍କ ପରିଶ୍ରମକୁ ସାର୍ଥକ କରିଥିଲେ। ଭଲ ପାଠ ପଢ଼ି ସମସ୍ତେ ଚାକିରି କଲେ। ପରେ ବାହା ହେଲା ପରେ ହସ ଖୁସିରେ ଚାଲୁଥିଲା ପୁରା ପରିବାର। କିନ୍ତୁ ହଠାତ୍ ତାଙ୍କ ପରିବାର ଉପରେ ଯେମିତି କାହାର ନଜର ଲାଗିଗଲା। ଭଦ୍ରକ ଜିଲ୍ଲାସ୍ଥିତ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ଗୋପବନ୍ଧୁ ପାଣିଗ୍ରାହୀ ପତ୍ନୀ ପୁଅ ଝିଅଙ୍କୁ ନେଇ ଚାଲିଥିଲା ତାଙ୍କ ସୁଖ ଦୁଃଖର ସଂସାର। ଯାହା ରୋଜଗାର କରୁଥିଲେ ସେଥିରେ ଚଳୁଥିଲା ପୁରା ପରିବାର। ଅଦିନରେ ଗୋପବନ୍ଧୁଙ୍କ ପତ୍ନୀ ତାଙ୍କୁ ଛାଡ଼ିଗଲା ପରେ ଭାଙ୍ଗି ପଡ଼ିଥିଲେ ସେ। ଅର୍ଦ୍ଧାଙ୍ଗିନୀକୁ ହରାଇଲା ପରେ ଚାରି ପୁଅ ବୋହୂ ଓ ନାତି ନାତୁଣୀଙ୍କ ଭିତରେ ନିଜକୁ ଆଉ ଥରେ ଗଢ଼ିଲେ। ଧୈର୍ଯ୍ୟ ସହ ସମୟକୁ ମୁକାବିଲା କଲେ। ଏହାରି ଭିତରେ ଗୋପବନ୍ଧୁଙ୍କ ବଡ଼ ପୁଅ ଦୁର୍ଗାପ୍ରସାଦ ଓ ଦ୍ୱିତୀୟ ପୁଅ ହରପ୍ରସାଦ ରୋଗରେ ପୀଡ଼ିତ ହେଲେ। ମେଡିକାଲରୁ ଘର ଓ ଘରୁ ମେଡିକାଲ ଭିତରେ ଯେମିତି ସୀମିତ ହୋଇଯାଇଥିଲା ପୁରା ପରିବାରର ଜୀବନଚର୍ଯ୍ୟା। ହେଲେ ଡାକ୍ତରଙ୍କ ସବୁ ପ୍ରଚେଷ୍ଟା ଓ ପରିବାର ଲୋକଙ୍କ ପ୍ରାର୍ଥନା ବ୍ୟର୍ଥ ଗଲା। କିଛି ଦିନ ପୂର୍ବରୁ କିଡନୀ ରୋଗରେ ପୀଡ଼ିତ ଦୁର୍ଗାପ୍ରସାଦଙ୍କ ମୃତ୍ୟୁ ହୋଇଯାଇଥିଲା। ବଡ଼ ଭାଇଙ୍କ ମୃତ୍ୟୁ ଖବର ପାଇ ରୋଗ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଦ୍ୱିତୀୟ ଭାଇ ହରପ୍ରସାଦ ବି ଆରପାରିକୁ ଚାଲିଗଲେ। ଧର୍ମପତ୍ନୀଙ୍କୁ ହରାଇ ଯେତିକି ଯନ୍ତ୍ରଣା ପାଇନଥିଲେ, ଦୁଇ ପୁଅଙ୍କୁ ହରାଇ ତାଠାରୁ ଅଧିକ କଷ୍ଟ ପାଇଥିଲେ ଗୋପବନ୍ଧୁ। ଛାତି ଭିତର କୋହକୁ ଜାବୁଡ଼ି ଧରି ପରିବାର ଲୋକଙ୍କ ସହ ମିଶି କରିଥିଲେ ଶୁଦ୍ଧିକ୍ରିୟା। ବ୍ରାହ୍ମଣ ସମାଜ ଅନୁସାରେ ଗୋପବନ୍ଧୁ ନିଜେ କରିଥିବା ଦୋଳମଣ୍ଡପରେ ଦୁଇ ଭାଇଙ୍କ ଦ୍ୱାଦଶ କ୍ରିୟା ପାଇଁ ଚାଲିଥିଲା କର୍ମକାଣ୍ଡ। ତେବେ ଏହି କାର୍ଯ୍ୟରେ ତାଙ୍କ ବୋହୂ ନିୟୋଜିତ ହୋଇଥିଲେ। ସେ ଘର ସମ୍ମୁଖରେ ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଇଥିଲା ଏକ ସ୍କୁଟି। ଭାରତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏତେ ସବୁ ଦୁଃଖ ଭିତରେ ଯେମିତି ଭାଙ୍ଗି ପଡ଼ିଛନ୍ତି ଗୋପବନ୍ଧୁ। ଠାକୁରେ ତାଙ୍କୁ ଧୈର୍ଯ୍ୟର ସହ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଶକ୍ତି ଦିଅନ୍ତୁ, ଏତିକି କାମନା।
ଦୁଇ ଜେଜେଙ୍କର ତ ଗୋଟେ ଦିନର ପରଲୋକ ହେଲା। ସେ କଥା ଏପର୍ଯ୍ୟନ୍ତ ଆମ ଫ୍ୟାମିଲିରୁ ଲିଭି ନାହିଁ ସେ ଦୁଃଖ ଘଟଣା। ଆଜି ହଠାତ୍ ଆଜି 12 ଦିନର କାର୍ଯ୍ୟକ୍ରମ ଚାଲିଛି, ସେଠି ବହୁତ ଲୋକ ନିମନ୍ତ୍ରଣ ହେଇଥିଲେ ଖାଇବା ପାଇଁ। ହଠାତ୍ ଆଜି ସେ 10 ଘଟିକାରେ ଜେଜେମାଙ୍କର ଏମିତି, ଆଉ କ'ଣ କହିବା। ଜେଜେମାଙ୍କର ସେପଟୁ କେଉଁ ବାଇକ୍ ଆସିକି ତାଙ୍କୁ ପିଟିଛି ପଛ ଆଡ଼ୁ, ସେଥିପାଇଁ ହଠାତ୍ ସେ ସ୍ପଟ୍ରେ ଦେଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତ କାରଣ ବାହାରିନି କ'ଣ ପାଇଁ ଡେଥ୍ ହେଇଛି। ପରିବାର ତ ଆଉ କହିତେ ଗଲେ ସେଇମାନେ ହିଁ ପରିବାର ଥିଲେ, ଆଉ ପରିବାରର କହିତେ ଗଲେ ଗୋଟେ ମୁଖ୍ୟ ସଦସ୍ୟ ଥିଲେ ତିନି ଜଣ, ସେମାନେ ଆଜି ଚାଲିଗଲେ। ଆଉ କିଛି କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ଯେହେତୁ ଆମ ଦି ମାନେ ବଡ଼ ଆମ ମୁରବୀ ଦୁଇ ଜଣ ଘରରୁ ଯାଇଥିଲେ, ବହୁତ ବଡ଼ ଆକାରରେ ଆୟୋଜନ ହେଇଥିଲା, ବହୁତ ପଇସା ଖର୍ଚ୍ଚ ହେଇଥିଲା। ଆଜି କିନ୍ତୁ ସେ ପଇସାରେ କିଛି ଭ୍ୟାଲୁ ରହିଲାନି, ଯେହେତୁ ଆଜି ପୁଣି ମୋ ସାନ ଜେଜେମାଙ୍କର ଡେଥ୍ ହେଇଛି। ସେ କଥା ଘରେ ବି ବହୁତ ଲୋକ ଜାଣିପାରୁନାହାନ୍ତି, କାରଣ ବହୁତ ଆମ ସବୁ ଫ୍ୟାମିଲି ସବୁ ପେସେଣ୍ଟ, କହିଲା ମାନେ ପୁଣି ଆଉ କାହାର ହେଇଯିବ ସେ କଥା ଭାବିକି ଆମେ ଡରିକି ରହୁଛୁ। ଦେଖାଯାଉ କ'ଣ ହେଉଛି।
ଦୁଃଖର ସେ ମୁଁ ଆଉ କ'ଣ କହିବି, ସେ ପାଇଁ ଆମେ ମୁଁ କିଛି କହିପାରିବିନି। କିନ୍ତୁ ଆପଣଙ୍କର ଏହା ହେଉଛି ନିମନ୍ତ୍ରଣ, 1000 ଲୋକ ଆମେ ନିମନ୍ତ୍ରଣ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମେ ତ ନିଜେ ଆମ ଭାରସାମ୍ୟ ହରାଇ ବସୁଛୁ। ତେଣୁକରି ଆମେ କିନ୍ତୁ ଏଇଆ ଆପଣଙ୍କ ନିବେଦନ ଯେ ଆପଣ ଯେମିତି ପ୍ରଶାସନ ପାଖରେ ଏ ବାର୍ତ୍ତା ପହଞ୍ଚାନ୍ତୁ। ଆଜିକାଲି ଯୁବ ସମାଜ ଯେମିତି ଯେଉଁ ଗତିରେ ଗାଡ଼ି ଚଢ଼େଇ ଗାଁ ଭିତରେ ଜନସାଧାରଣଙ୍କୁ ଅସୁରକ୍ଷାରେ ପଡ଼ୁଛନ୍ତି, ଯାହାଫଳରେ ଧନଜୀବନ ହାନି ଘଟୁଛି, ସେପ୍ରତି ଆପଣ ଟିକେ ପ୍ରଶାସନକୁ ସଚେତନତା କରାନ୍ତୁ। ଏହା ଖୁଡ଼ିଙ୍କୁ ଜଣେ ସେ ରାସ୍ତା କଡ଼ରେ ଠିଆ ହେଇଥିଲେ, ରାସ୍ତା ଇଏ ହେଉଥିଲେ, ସେହି ସମୟରେ ଜଣେ ମୋଟରସାଇକେଲ ଆସି ତାଙ୍କୁ ଦ୍ରୁତ ଗତିରେ ତାଙ୍କୁ ଧକ୍କା ଦେଲେ, ଯାହାଫଳରେ ସିଏ ପଡ଼ିକି ତାଙ୍କର ହାର୍ଟ କିଡ଼ନୀ ସେଠି ତାଙ୍କର।
ଶୁଣନ୍ତୁ, ଏଭଳି ଦୁଃଖ ଭଗବାନ କୌଣସି ପରିବାରକୁ ନ ଦିଅନ୍ତୁ। ସିଏ ଜଣେ ଯେଉଁ ଦୁଇ ଜଣ ଗଲେ, ସିଏ ବହୁତ ଅମାୟିକ ବି ଥିଲେ। ଆଜି ଯେଉଁ ଦୁର୍ଘଟଣା ଘଟିଲା, ସିଏ ବି ଜଣେ ବହୁତ ଅମାୟିକ ସ୍ତ୍ରୀ ଲୋକ ଥିଲେ, ପ୍ଲସ୍ ଗାଁର ସମସ୍ତ ସହିତ ଭଲ ସମ୍ପର୍କ ତାଙ୍କର ବି ଥିଲା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଯେଉଁଠି ଆକ୍ସିଡେଣ୍ଟଟି ହେଲା, ବର୍ତ୍ତମାନ ସେଇ ରୋଡ଼ଟି ଏତେ ମାନେ ଟ୍ରାଫିକ୍ ଏତେ ଜାମ୍ ହେଉଛି, ଯାହାଫଳରେ କି ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ ଯାଉଛି, ଯେଉଁଟାକି ହମ୍ପସର ପ୍ରାବଧାନ ଏପର୍ଯ୍ୟନ୍ତ ହେଇନି। ତେଣୁ ତା ଉପରେ ପ୍ରଶାସନ ନଜର ଦେବା ଦରକାର। ସେ ନେଇ କ'ଣ କହିବେ? ବର୍ତ୍ତମାନ ତ ଲୋକମାନେ ଖାଇବା ପାଇଁ ସବୁ ଯେଉଁ ନିମନ୍ତ୍ରଣ ହେଇଥିଲା, ବର୍ତ୍ତମାନ ଲୋକମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକ ଖାଇବେ କ'ଣ? ବର୍ତ୍ତମାନ ସେ ପରିବାର ପ୍ରତି ସମସ୍ତଙ୍କର, ଆମର ପଞ୍ଚାୟତ ସାରା ଗୋଟେ ଦୁଃଖର ଛାୟା ଖେଳିଯାଇଛି। ତେଣୁ ତା'ର ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଆମେ କାମନା କରୁଛୁ ପଞ୍ଚାୟତବାସୀ ତରଫରୁ। ସେ ଦୁର୍ଘଟଣା ତ ଯାହା ଜନ୍ମ ମୃତ୍ୟୁ ଲାଗିକି ରହିଛି, ସେଇଟା ତ ଆମେ ଆଉ ଆମ ହାତରେ ସେ ଜିନିଷ ନାହିଁ। ତେଣୁ ସେଥିପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ ଦୁଃଖିତ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ ଓ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.